ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କେଏଫ୍ସି ଚିକେନ୍ ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବି। ଯଦି ଆମେ ଘରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇ ପାରୁଛନ୍ତି, ତାହେଲେ ଏତେ ମେହେଙ୍ଗା ଦେଇକି କ'ଣ ପାଇଁ କିଣିକି ଖାଇବା? ଘରେ ବନେଇଲେ ଆମର କମ୍ ଖର୍ଚ୍ଚ ସହିତ tasty and healthy KFC chicken ready ହେଇଯିବ। ଚାଲନ୍ତୁ ଦେଖିବା ମୁଁ କେଏଫ୍ସି ଚିକେନ୍ କିପରି ପ୍ରସ୍ତୁତ କରୁଛି। କେଏଫ୍ସି ଚିକେନ୍ ବନେଇବା ପାଇଁ ମୁଁ ଏଠି 5ଟା ଲେଗ୍ ପିସ୍ ନେଇଛି। ଆପଣ ଚାହିଁଲେ ସିନା ପିସ୍ ନେଇପାରିବେ। ଏବେ ମୁଁ ଏଥିରେ ସବୁ ଲମ୍ବା ଲମ୍ବା କରିକି ଏମିତି ଦାଗ ଲଗେଇ ନେଉଛି, ଯାହାଦ୍ୱାରା ଆମର ମସଲା ସବୁ ଭଲ ଭାବରେ ପଶିପାରିବ। ଆଉ କେଏଫ୍ସି ଚିକେନରେ ଏମିତି ହିଁ ଦାଗ ଲଗାଯାଇଥାଏ, ଯେମିତି ମସଲା ଭଲ ଭାବରେ ପଶିପାରିବ ଆଉ ସେପ୍ ବି ଭଲ ଆସିବ। ଆଉ ଯଦି ଆପଣ ଏମିତି ଅଡ଼ା ନେଉଛନ୍ତି, ତାହେଲେ କେଏଫ୍ସି ଚିକେନରେ ଭଲ ସେପ୍ ଆସିବ ନା, ମସଲା ତ ଭିତରକୁ ପଶିଯିବ, ହେଲେ ସେପ୍ ଆସିବ ନା। ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ପୁରା ଲମ୍ବା ଲମ୍ବା ଦାଗ ଲଗେଇ ନେଇଛି, ମସଲା ଭଲ ଭାବରେ ଯେମିତି ଭିତରକୁ ପଶିପାରିବ। ଏବେ ମୁଁ ଗୋଟେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେଉଛି। ଏମିତି ଚାରିପଟରୁ ମୁଁ ଭଲ ଭାବରେ ଚିପୁଡ଼ି ନେଉଛି, ଯେମିତିକି ଭଲ ଭାବରେ ସବୁ ଚିକେନରେ ଆମର ଲେମ୍ବୁ ରସ ପାଇପାରିବ। ଲେମ୍ବୁ ଜାଗାରେ ଆପଣ ଭିନେଗାର ବି ନେଇପାରିବେ। ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ପୁରା ଲେମ୍ବୁ ରସ ଭଲ ଭାବରେ ଚିପୁଡ଼ି ନେଇଛି। ଏବେ ମୁଁ ଏଥିରେ 1 ପିଞ୍ଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି। ଲୁଣକୁ ଏମିତି ମୁଁ ଚାରିପଟରୁ ଭଲ ଭାବରେ ପକାଇ ନେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଅରିଗାନୋ ଦେଇଦେଉଛି। ଯେଉଁ ମସଲା ପକାଉଛନ୍ତି, ଏମିତି ଚାରିପଟରୁ ଭଲ ଭାବରେ ପକାଇଲେ ଆମର ମସଲାଟି ଭଲ ଭାବରେ ଚାରିପଟରୁ ଲାଗିପାରିବ। ଏବେ ମୁଁ ଏଥିରେ ହାଫ୍ ଚାମଚ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ସବୁ ମସଲା ଦେଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି, ଯେମିତିକି ଆମର ଚିକେନର ଚାରିପଟରୁ ମସଲାଟି ଭଲ ଭାବରେ ଲାଗିପାରିବ। ଏମିତି ୟାକୁ ତଳ ଉପର କରିକି ଭଲ ଭାବରେ ମୁଁ ମିଶାଇ ନେଇଛି। ଏମିତି ୟାକୁ ତଳ ଉପର କରିକି ଭଲ ଭାବରେ ମିଶାଇ ନେଲେ ମସଲାଟି ଆମର ଚାରିପଟରୁ ଭଲ ଭାବରେ ଲାଗିଥାଏ ଆଉ ଚିକେନର ଭିତର ଅଂଶ ଯାଏଁ ଆମର ମସଲାଟି ଯାଇଥାଏ। ଏବେ ମୁଁ ଆକୁ କଭର୍ କରିକି ଅଧଘଣ୍ଟା ପାଇଁ ରଖିଦେଉଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଓଭରନାଇଟ୍ ରଖିପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏବେ ମୁଁ ସେଥିରେ 2ଟା ଅଣ୍ଡାକୁ ଫଟେଇକି ଦେଇଦେଉଛି। ମୁଁ ଏଥିରେ କିଛି ମସଲା ଆଡ଼୍ କରିନେବି। ପ୍ରଥମେ ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି, 1 ପିଞ୍ଚ ଗୋଲମରିଚ ଗୁଣ୍ଡ ନେଇଛି, ହାଫ୍ ଚାମଚ ଚିଲି ପାଉଡ଼ର ନେଇଛି, 1 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ସବୁ ଦେଲା ପରେ ମୁଁ ଏବେ ଭଲ ଭାବରେ ସବୁ ମିଶାଇ ନେବି। ଆକୁ ଯେତେ ଭଲ ଭାବରେ ଫେଣ୍ଟିବେ, ଚିକେନରେ ଆମର ବ୍ୟାଟରଟି ଭଲ ଭାବରେ ଲାଗିପାରିବ। କାହିଁକିନା ଏଠି ଆମେ ଅଣ୍ଡା ନେଇଛନ୍ତି, ସେଥିପାଇଁ ଭଲ ଭାବରେ ନ ଫେଣ୍ଟି ହେଲେ ଅଧା ଜାଗା ଲାଗିବ, ଅଧା ଜାଗା ଲାଗିବନି। ଏବେ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ପୁରା ବଢ଼ିଆ ସେ ଫେଣ୍ଟି ନେବି। 5 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଉଛି ମୋର ବ୍ୟାଟରଟି କିପରି ପ୍ରସ୍ତୁତ ହେଇଛି। ବ୍ୟାଟରଟିକି ପୁରା ସ୍ମୁଥ୍ କରିବାର ଅଛି, ପୁରା ପତଳା କରିବାର ଅଛି। ଦେଖିପାରୁଥିବେ ମୁଁ କେମିତି କରିଛି। ଆକୁ ପୁରା ଏଇ ମାପରେ ରଖିବେ, ଯେମିତି ଆମେ ଚିକେନଟିକୁ ବୁଡ଼େଇଲେ ଚାରିପଟରୁ ଭଲ ଭାବରେ ଲାଗିପାରିବ। ଆମର ଏଠି ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ 1 କପ୍ ମଇଦା ନେଇଛି। ଏବେ ମୁଁ ଏଥିରେ 1 ପିଞ୍ଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ଅରିଗାନୋ ଦେଇଦେଉଛି, ହାଫ୍ ଚାମଚ ଚିଲି ପାଉଡ଼ର ଦେଇଦେଉଛି। ସବୁ ଦେଲା ପରେ ଏବେ ମୁଁ ଆକୁ ଭଲ ଭାବରେ ସବୁ ମିକ୍ସ କରିନେବି, ଯେମିତି ଆମର ସବୁ ଭଲ ଭାବରେ ମିଶିପାରିବ। ଦେଖନ୍ତୁ, ଏଠି ମୁଁ ପୁରା ବଢ଼ିଆ ସେ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଏଥିରେ ଟିକେ ଅଳ୍ପ ପାଣି ମିଶାଇ ନେବି, ପୁରା ଅଳ୍ପ, ବେଶୀ ନୁହେଁ। ଦେଖନ୍ତୁ, ଏମିତି ପାଣି ଦେଲା ପରେ ମୁଁ ଆକୁ ହାତରେ ଯେମିତି ଆମେ ଅଟା ଚକୁଡ଼ନ୍ତି, ସେମିତି ଭଲ ଭାବରେ ମିଶାଇ ନେବି। ଏମିତି ଅଳ୍ପ ପାଣି ଦେଇକି ଟିକେ ହାତରେ ମିଶାଇ ନେଲେ ଆମର ଯେଉଁ ଦାନା ଦାନା ଟାଇପ୍ରେ ଆସେ, କେଏଫ୍ସି ଚିକେନରେ ଲାଗିଲେ ସେ ବହୁତ କ୍ରିସ୍ପି ଲାଗିଥାଏ। ମୁଁ ସେମିତି କରିନେଇଛି। ଆପଣମାନେ ଦେଖିପାରୁଥିବେ, ଅଳ୍ପ ଅଳ୍ପ ଦାନା ଦାନା ବନିଯାଇଛି। ଏବେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ଅଧଘଣ୍ଟା ହେଇଯାଇଛି। ପ୍ରଥମେ ମୁଁ ମଇଦାକୁ ଚିକେନର ଚାରିପଟରୁ ଭଲ ଭାବରେ ଏମିତି ଲଗେଇ ନେବି। ଅଳ୍ପ କିଛି ହାଲକା ହାଲକା କରିକି ଲଗେଇ ନେବି। ଦେଖନ୍ତୁ, ଏବେ ମୁଁ ଆକୁ ଏମିତି ଝାଡ଼ି ନେଉଛି। ଝାଡ଼ିଲା ପରେ ମୁଁ ଯେଉଁ ଅଣ୍ଡାର ଯେଉଁ ବ୍ୟାଟରଟା ବନେଇଥିଲି, ସେଥିରେ ମୁଁ ଭଲ ଭାବରେ ବୁଡ଼େଇ ନେଉଛି। ଚିକେନକୁ ଏମିତି ଅଣ୍ଡାରେ ବୁଡ଼େଇଲା ପରେ ପୁଣି ମୁଁ ମଇଦାରେ ଦେଇଦେବି। ମଇଦାରେ ଦେଲା ପରେ ମୁଁ ଏଠି ଏବେ ଭଲ ଭାବରେ ମଇଦାକୁ ସବୁ ଲଗେଇ ନେବି। ପ୍ରଥମେ ମୁଁ ହାଲକା କରିକି ଲଗେଇଥିଲି, ଏବେ ଏମିତି ତାକୁ ଲଗେଇକି ହାତରେ ପୁରା ମୁଁ ଯେମିତି ମୁଠା କରନ୍ତି, ସେମିତି କରିନେବି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏମିତି କରିନେଲେ, ଏମିତି କରିଲେ ଆମର ଚିକେନର ମଇଦାଟି ଚାରିପଟରୁ ଭଲ ଭାବରେ ଲାଗିପାରିବ ଆଉ ଆମେ ଯେତେବେଳେ ଆକୁ ଛାଣିବା, ଟିକେ କ୍ରିସ୍ପି ଲାଗିବ। ଦେଖନ୍ତୁ, ମୁଁ ଏଠି ମଇଦା ଭଲ ଭାବରେ ଲଗେଇ ନେଇଛି। ଏବେ ମୁଁ ଆକୁ ଏମିତି ହାଲକା ସେ ଟିକେ ଝାଡ଼ି ନେବି। ସେପଟେ ମୁଁ ତେଲ ପୁରା ଗରମ କରିନେଇଛି ଆଉ ଗ୍ୟାସ୍କୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଏବେ ମୁଁ ସେଥିରେ ଇଏ କେଏଫ୍ସି ଚିକେନକୁ ଦେଇଦେଉଛି। ଦେଲା ପରେ ଏବେ ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ପୁଣି ଆମେ ହାଲକା ଭାବରେ ମଇଦା ଲଗେଇ ନେବା। ଲଗେଇଲା ପରେ ପୁଣି ଆମେ ଆକୁ ଅଣ୍ଡା ଯେଉଁ ବ୍ୟାଟର ବନେଇଛନ୍ତି, ତାକୁ ଭଲ ଭାବରେ ବୁଡ଼େଇ ନେବା।
ପୁଣି ମଇଦାରେ ଆକୁ ପକାଇକି ଭଲ ଭାବରେ ମଇଦାକୁ ଚାରିପଟରୁ ଲଗେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପୁଣି ମଇଦାକୁ ଲଗେଇ ନେଇଛି। ପୁରା ବଢ଼ିଆ ସେ ଆମର କ୍ରିସ୍ପି ଲାଗିବ ଏମିତି କଲେ। ଦେଖନ୍ତୁ, ପୁଣି ମୁଁ ଏଥିରେ ଦେଇଦେଉଛି। ଗ୍ୟାସ୍କୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, କାହିଁକିନା ଆମେ ଯଦି ଏଠି ହାଇ ଫ୍ଲେମ୍ରେ ରଖିବା, ତାହେଲେ ଆମର ଉପରେ ଏଠି ପୋଡ଼ିଯିବ, ଉପରେ ହେଇଯିବ, ଭିତରେ ସିଝିବନି। ସେଥିପାଇଁ ଆମେ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ମୁଁ ଏଠି ଆକୁ 8-10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏପଟ ସେପଟ କରିକି ଭଲ ଭାବରେ ଛାଣି ନେଇଛି। ଆକୁ ଏମିତି ଆମେ ଟିକେ ମଝିରେ ମଝିରେ ନଉଟେଇ ନେବା, ନହେଲେ ଆମର ଗୋଟେ ସାଇଡ଼୍ ହେଇଯିବ, ଆଉ ଗୋଟେ ସାଇଡ଼୍ ହେବନି। ଦେଖନ୍ତୁ, ମୁଁ ପୁରା ମଝିରେ ମଝିରେ ନଉଟେଇ ନେଉଛି। ମୋର ଗୋଟେ ସାଇଡ଼୍ ବି ହେଇଗଲାଣି। ଏଠି କେଏଫ୍ସି ଚିକେନ୍ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ କାଢ଼ି ନେବି। କେତେ ସହଜ ଉପାୟରେ ଆମର କେଏଫ୍ସି ଚିକେନ୍ ଘରେ କେତେ କମ୍ ଖର୍ଚ୍ଚରେ ରେଡ଼ି ହେଇଗଲା। ବଜାରଠୁ ଆଣିବା ଅପେକ୍ଷା ଘରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ହେଲ୍ଦି ବି ରହିବ, କିଛି ଦେହ ପାଇଁ ପ୍ରୋବ୍ଲେମ୍ ହେବନି। ଆଉ ଇଏ କେତେ କ୍ରିସ୍ପି ହେଇଛି, ମୁଁ ୟା ସାଉଣ୍ଡ ଆପଣଙ୍କୁ ଶୁଣାଉଛି, ଆପଣ ବି ଦେଖନ୍ତୁ। ପୁରା ବଜାର ପରିକା କ୍ରିସ୍ପି ହେଇଛି ଆଉ ଟେଷ୍ଟି ବି ହେଇଛି। ଆପଣ ଏହାର ସାଉଣ୍ଡ ଶୁଣିପାରୁଥିବେ। ଦେଖନ୍ତୁ, ମୋର ଏଠି କେଏଫ୍ସି ଚିକେନ୍ ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଚିଲି ସସ୍ ସହିତ ସର୍ଭ କରି ନେଉଛି। ଆମର ଗରମା ଗରମ କେଏଫ୍ସି ଚିକେନ୍ ରେଡ଼ି ହେଇଯାଇଛି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।